ଏବଂ ଯେଉଁ ମୌଳିକ ସମସ୍ୟା ରହିଛି, କେମିତି ସମାଧାନ ହେବ?
ପ୍ରିପେଡ଼ ଅଟୋ ଆମର ରେଲୱେ ଷ୍ଟେସନ ପାଇଁ କରାଯାଇଥିଲା और ବହୁତ ଦିନରୁ ସେମାନଙ୍କର ଯେଉଁ ରେଟ୍ ଅଛି, ସେ ରେଟ୍ରେ ବୃଦ୍ଧି ହେଇନି। ତାକୁ ନେଇକି ସେମାନେ ଆଜି ଦାବି ରଖିଛନ୍ତି। ପ୍ରିପେଡ଼ ଅଟୋ ଯେହେତୁ ଆମର ଗୋଟେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟି ହୁଏ, ସେ କମିଟିରେ ଡିସାଇଡ଼୍ କରାଯାଏ କି ତାଙ୍କର କ'ଣ କ'ଣ କରିବାର ଅଛି। ତ ଯେତେ ବି ଏମାନେ ଦାବି ରଖିଛନ୍ତି, ସେ ଆମେ ଆଗରୁ ବି ନେଇକି ଆସିଥିଲୁ। ସେ ମିଟିଂରେ 29 ତାରିଖ ମିଟିଂ ହେଇଥିଲା, ସେ ମିଟିଂରେ ସେଇଟା ରଖାଯାଇଛି। ଆଉ କମିଟି ତା ଉପରେ ଗୋଟେ ରେଟ୍ କେମିତି ଡିସାଇଡ଼୍ ହେବ, ତା ଉପରେ ଗୋଟେ କମିଟି ମଧ୍ୟ ଗଠନ କରିବାକୁ TMC ନିଷ୍ପତ୍ତି ନେଇଛି। ଅନ୍ୟ ସେମାନଙ୍କର ଯାହା ଯାହା ଡିମାଣ୍ଡ ଅଛି କି ସେମାନଙ୍କର ଇନ୍ସୁରାନ୍ସ ହେବା କଥା, ସେମାନଙ୍କୁ ୟୁନିଫର୍ମ ଦେବା କଥା, ସେସବୁ ଉପରେ ମଧ୍ୟ ଆମର କାମ ଚାଲୁଛି। ଏବେ ବି ମାନେ ଆମେ ଅଲରେଡ଼ି ତାକୁ ଆରମ୍ଭ କରିଦେଇଛୁ ଆଉ ଅତି ଶୀଘ୍ର ଆମର ଯେତେ ବି ଆସୋସିଏସନ୍ ଲୋକଙ୍କର ଡିମାଣ୍ଡ ଅଛି, ସବୁ ଆମେ ପୂରଣ କରିଦେବୁ।
କି ଦେଖିଲା ବେଳକୁ DCP ନିଜେ ବି ଜାଣୁଛନ୍ତି, ତୈଳ ଦର ଯେଉଁଭଳି ବୃଦ୍ଧି ପାଉଛି, କେନ୍ଦ୍ର ସରକାର ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ପ୍ରତ୍ୟେକ ଦିନ ତୈଳ ଦର ବଢ଼ିବାରେ ଲାଗିଛି। କିନ୍ତୁ ଭଡ଼ା ଯେଉଁ 70 କି ସେଇ 70, ଯେଉଁ 100 କି ସେଇ 100, ଯାହା ସୀମିତ ରହିଥିଲା 3 ବର୍ଷ ତଳେ 70 ଟଙ୍କା ଥିଲାବେଳୁ ଏବେ ବି ସେଇ ସୀମିତ ରହିଛି।
କେତେ ଟଙ୍କା ଭଡ଼ା ବଢ଼ାଇବାକୁ ଚାହୁଁଛନ୍ତି?
ସେଇଟା ଦେଖନ୍ତୁ, ସେଥିପାଇଁକା ଅଲରେଡ଼ି ବସିକି ଆମର ଗୋଟେ କମିଟି ଅଛି, ସେ କମିଟି ବସିକି ନିଷ୍ପତ୍ତି ନେବେ ଭଡ଼ା କେତେ ବଢ଼ାଯିବ। ସେଥିପାଇଁ ନିଷ୍ପତ୍ତି ନିଆଯାଇ କରାଯିବ, କାହିଁକିନା ଯାଇକି ତୈଳ ଦରକୁ ଆଖି ଦୃଷ୍ଟିରେ ରଖିକି ଭଡ଼ା ନିର୍ଦ୍ଧାରଣ କରାଯାଏ।
DCP ସାର୍ଙ୍କୁ ଯେଉଁ 6 ଦଫା ଦାବି ଦେବେ କହୁଛନ୍ତି, କ'ଣ ସେଇ ଦାବି ଗୁଡ଼ା ସବୁ ଅଛି?
6 ଦଫା ଦାବି ଅଛି। ପ୍ରଥମ, ତୈଳ ଦର ବୃଦ୍ଧି ନେଇ ଅଟୋ ଭଡ଼ା ବୃଦ୍ଧି। ଦ୍ୱିତୀୟ ଅଛି ୟୁନିଫର୍ମ ଏବଂ ପରିଚୟପତ୍ର ଯୋଗାଇବା। ତୃତୀୟ ଅଛି ସମସ୍ତ ଅଟୋ ଚାଳକଙ୍କ ସ୍ୱାସ୍ଥ୍ୟ ବୀମା। ଚତୁର୍ଥ ଅଛି ଷ୍ଟେସନ ବାହାରେ ଜବରଦସ୍ତ ଭଡ଼ା କରୁଥିବା ଅଟୋକୁ ଅଟକାଇବା ଏବଂ କମିଶନରେଟ୍ ପୋଲିସ ତରଫରୁ ତାକୁ ଚିହ୍ନଟ କରାଇ ଅଲଗା ଜାଗା ଲଗାଇବା। ପଞ୍ଚମରେ ଅଛି ପିଇବା ପାଣି, ପରିସ୍ରାଗାର, ବିଶ୍ରାମଗାର। ଛଅରେ ଅଛି ଆମର ଟ୍ରାଫିକ୍ ପୋଲିସ ଓ ପୋଲିସ କର୍ମଚାରୀ ନିୟମିତ ତଦାରଖ କରିବା ସହ ପ୍ରିପେଡ୍ ଟିକେଟ୍ କାଉଣ୍ଟର ଖୋଲିବା।
DCP sir ଏସବୁ ଦାବି ଗୁଡ଼ା ମାନିବେ ବୋଲି ଆପଣ ଭାବୁଛନ୍ତି?
ସୁନିଶ୍ଚିତ, ଆମେ ସେଭଳି କୌଣସି ଦାବି ରଖିନ। ଦେଖନ୍ତୁ, ଗୋଟେ ଗରିବ ଖଟିକିଆ ଯିଏ ଦିନ ମଜୁରିଆ, ସିଏ ବି ଆଜ୍ଞା ତେଲ କିଣିବ, ତାଙ୍କ ଉପରେ ତେଲ ବୋଝ ପଡ଼ିଛି। ଦେଖନ୍ତୁ, ଆପଣ ନିଜେ ଅନୁଭବ କରୁଥିବେ ଏବଂ ସମଗ୍ର ଭାରତବର୍ଷ ଅନୁଭବ କରିସାରିଲେଣି, ଯେତେବେଳେ ମହାମାରୀ କରୋନା ଚାଲିଥିଲା ସେ ସମୟରେ ବି ତେଲ ଦର ବୃଦ୍ଧି କରିଛନ୍ତି। ଯେତେବେଳେ ସମସ୍ତେ ଘରେ କୌଣସି ରୋଜଗାର ନଥାଇ ଘରେ ବସିଥିଲେ, ସେତେବେଳେ ତୈଳ ଦର ବୃଦ୍ଧି କରିଛନ୍ତି।
ଯଦି DCP sir ବା ପ୍ରଶାସନ ଏ ଦାବି ଆପଣ ନ ମାନେ, ଆଗକୁ କାର୍ଯ୍ୟକ୍ରମ କ'ଣ ଆପଣଙ୍କର ଅଛି?
ଦେଖନ୍ତୁ, ସେଥିପାଇଁ ଆମେ ଚିନ୍ତା କରି ଆମ ଯେଉଁ 210 ପରିବାର ଅଟୋ ଭାଇ ଅଛନ୍ତି, ତାଙ୍କ ସହିତ ବସି ଆଲୋଚନା କରାଯିବ। ନିଷ୍ପତ୍ତି ଆଜ୍ଞା ଆମେ ସମସ୍ତ ମତ ନେଇକି ଆମେ ନିଷ୍ପତ୍ତି ସବୁବେଳେ ନେଇଛୁ ଏବଂ ଆଗାମୀ ଦିନରେ ଯାହା ବି ନିଷ୍ପତ୍ତି ନେବ, 210 ପରିବାର ସହିତ, 210 ଅଟୋ ଚାଳକ ସହିତ ଆଲୋଚନା କରି ନିଷ୍ପତ୍ତି ନିଆଯିବ।